3 ଦିନର ଧର୍ମଘଟ ପରେ ଆନ୍ଦୋଳନରୁ ଓହରିଲା ଗଞ୍ଜାମ ଘରୋଇ ବସ୍ ମାଲିକ ସଂଘ। 3 ମାସ ମଧ୍ୟରେ ନୂଆ ବସ୍ ଟର୍ମିନାଲର ଭିତ୍ତିଭୂମି ବିକାଶ ନେଇ ସରକାରଙ୍କ ପ୍ରତିଶ୍ରୁତି। ଆରମ୍ଭ ହେଲା ବସ୍ ଚଳାଚଳ। ଦୀପୁ ଏବଂ ଓମ୍ ହତ୍ୟା ମାମଲାରେ କଟକ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଆରମ୍ଭ ହେଲା ସାକ୍ଷ୍ୟ ଗ୍ରହଣ। କୋର୍ଟରେ ହାଜର ଥିଲେ ଅଭିଯୁକ୍ତ ଡି ବ୍ରଦର୍ସ। ସେପଟେ ସାକ୍ଷୀଙ୍କୁ ଧମକାଇବା ଅଭିଯୋଗରେ 5 ଗିରଫ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରକୁ ଗଲା ଫୁଲୁରି ତେଲ। ଠାକୁରଙ୍କୁ ଶୀଘ୍ର ମିଳିବ ଉପଶମ। ସେପଟେ ଶେଷ ପର୍ଯ୍ୟାୟରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଜିଲ୍ଲା ପ୍ରଶାସନ ମଧ୍ୟ ଜାରି ରଖିଛି ନିଜ ପ୍ରସ୍ତୁତି। ଦକ୍ଷିଣ କୋରିଆରେ ସ୍ୱର୍ଣ୍ଣପଦକ ଜିତି ଘରକୁ ଫେରିଲେ 4 ଓଡ଼ିଆ ଝିଅ। ମିଳିଲା ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା। ଏସୀୟ ଜୁନିୟର ରୋଇଂ ଚାମ୍ପିଅନସିପ୍ରେ ଭାରତ ପାଇଁ ଆଣିଛନ୍ତି ଗୌରବ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବ୍ରହ୍ମପୁରରେ ନୂଆ ବସ୍ ଟର୍ମିନାଲକୁ ବିରୋଧ କରି ଗଞ୍ଜାମ ଜିଲ୍ଲାରେ ଚାଲିଥିବା ବସ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ଭୁବନେଶ୍ୱରରେ ପରିବହନ ମନ୍ତ୍ରୀଙ୍କ ସହ ରାଜ୍ୟ ଏବଂ ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘର ପ୍ରତିନିଧି ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘର ଦାବି ପୂରଣ ପାଇଁ 3 ମାସ ସମୟ ନେଇଛନ୍ତି ସରକାର। ଆଲୋଚନା ସଫଳ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡରୁ ନବନିର୍ମିତ ହଳଦିଆପଦର ବସ୍ ଟର୍ମିନାଲକୁ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ନିର୍ଦ୍ଦେଶକୁ ବିରୋଧ କରି ଧର୍ମଘଟ କରିଥିଲା ଘରୋଇ ବସ୍ ମାଲିକ ସଂଘ। ଗତ 3 ଦିନ ଧରି ସାରା ଗଞ୍ଜାମ ଜିଲ୍ଲାରେ ବସ୍ ଚଳାଚଳ ଠପ୍ ହୋଇଯାଇଥିଲା। ଯାତ୍ରୀମାନେ ବେଶ୍ ହଇରାଣ ହରକତ ମଧ୍ୟ ହେଉଥିଲେ। ତେବେ ସରକାରଙ୍କ ସହିତ ଆଲୋଚନା ପରେ ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ ବା ଘରୋଇ ବସ୍ ମାଲିକ ସଂଘ ନିଜ ଆନ୍ଦୋଳନରୁ ଓହରି ଯାଇଛି। ଫଳରେ ଆଜିଠାରୁ ସ୍ୱାଭାବିକ ହୋଇଛି ବସ୍ ଚଳାଚଳ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ ପ୍ରତିନିଧି ଦଳର ସଦସ୍ୟ ସନ୍ତୋଷ କୁମାର ପତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସରକାର କ'ଣ ପ୍ରତିଶ୍ରୁତି ଦେଲେ, 3 ଦିନ ପରେ ଆପଣମାନେ ମାନିଗଲେ?
ସେ ଆକ୍ଚୁଆଲି ଆମକୁ ଯାହା କହିଛନ୍ତି, ଆମର ଡିମାଣ୍ଡ ଉପରେ ସେ ରହିଛନ୍ତି, ତାଙ୍କ ଡିମାଣ୍ଡ ଉପରେ କିଛି ନାହିଁ। ଆମ ଡିମାଣ୍ଡ ଉପରେ ଯାହା ହେଇଛି, ସମ୍ପୂର୍ଣ୍ଣ 3 ମାସ ଆମର ଏଇ ବସଷ୍ଟାଣ୍ଡରୁ ଚାଲିବ। 3 ମାସରୁ ଚାଲିଲା ପରେ ସିଏ ତାଙ୍କର ଯାହା ଯାହା ଭୁଲ ଭଟକା ଥିବ, ରାସ୍ତାଘାଟର କୌଣସି ପ୍ରକାର ଇଏ ଥିବ, ସେ ଜିନିଷ ଇଏ କଲା ପରେ 3 ମାସ ଗାଡି ଚାଲିବ। ଚାଲିଲା ପରେ ତାପରେ ତର୍ଜମା 3 ମାସ ପରେ ଫେର ମନ୍ତ୍ରୀଙ୍କ ପାଖରେ ହେଲା ପରେ ଯାହାହେଲେ ଗୋଟେ ଆମର ଆଗକୁ ବଢିବ।
ଏଇ 3 ମାସ ଭିତରେ କ'ଣ ସବୁ ଆପଣ ଦାବି କରିଥିଲେ? ମନ୍ତ୍ରୀ ଏମିତି କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି ଯାହା 3 ମାସ ମଧ୍ୟରେ ପୂରଣ ହେଲେ ଆପଣ ଆଉ ଆନ୍ଦୋଳନକୁ ଓହ୍ଲେଇବେ ନାହିଁ?
ଆମର ପ୍ରତିଶ୍ରୁତି ଯୋଉଟା ଆମେ ଦେଇଥିଲୁ ଏଜେଣ୍ଡା, ଆମର ଏଜେଣ୍ଡା ମେନ୍ ଥିଲା ଯୋଉ ଆମର ସହରବାସୀ ମାନଙ୍କର ଯୋଉ ଏକ ମାନେ ଅଲଗା ଜାଗାରେ ଯୋଉ ବସଷ୍ଟାଣ୍ଡଟା ହେଇଛି, ଯୋଉଠିକି କୌଣସି ପ୍ରକାର ଯାତାୟାତ ସୁବିଧା ନାହିଁ। ଖାଲି ବସଷ୍ଟାଣ୍ଡଟା ତ କଲେ ହବନି, ତା ପାଇଁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯୋଉଟା କି ବସ୍ ରିଙ୍ଗ ରୋଡ ଦରକାର, ଯୋଉଟା କି ଲୋକମାନଙ୍କୁ ଟ୍ରାଫିକ ଜାମ ନ ହବା ପାଇଁ ବସଷ୍ଟାଣ୍ଡ ହେଇଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଟ୍ରାଫିକ ଜାମ ହେବ ବସଷ୍ଟାଣ୍ଡଟା। ଆଉ ଦୂର ଦୂରାନ୍ତରୁ ଲୋକ 8 କିଲୋମିଟର 10 କିଲୋମିଟର ଟାଉନ ଭିତରକୁ ଆସିପାରିବେ ନାହିଁ, ସୁବିଧା ନାହିଁ, ସିକ୍ୟୁରିଟି ନାହିଁ। ଏ ସବୁ ଜିନିଷ ତାଙ୍କେ ତର୍ଜମା କଲେ। 3ଟା ମନ୍ତ୍ରୀ ଥିଲେ, ଏମଏଲଏ 2 ଜଣ ଥିଲେ, କଲେକ୍ଟର ଥିଲେ। ଯୋଉ ମେମୋରାଣ୍ଡମ ଆମେ ଦେଇଥିଲୁ, ଆମେ କହିଲୁ ପ୍ରଥମେ ଆପଣ ଇନଫ୍ରାଷ୍ଟ୍ରକ୍ଚର ଠିକ କରନ୍ତୁ, ତାପରେ ଆମର ଗାଡି ଏଇ ବସଷ୍ଟାଣ୍ଡକୁ ସେଇ ବସଷ୍ଟାଣ୍ଡ ଦିଟାକ ଟଚ୍ କରିବ। ଯେତେବେଳେ ସହରବାସୀ ଲୋକମାନେ ଏହା ଉପରେ ଏକ୍ୱେଣ୍ଟେଡ ହେଇଯିବେ, ତାପରେ ପୁନର୍ବାର ଆମର ମିଟିଂ ବସିବ। ବସିଲା ପରେ ତାପରେ ତା ଉପରେ ତର୍ଜମା ହେଇ ଆଉ ଥରେ ତାପରେ କଣ ଜିନିଷ ଦେଖାଯିବ।
ଆପଣମାନେ ହଳଦିଆ ପଦରେ ବସ୍ ଟର୍ମିନାଲକୁ ବିରୋଧ କରୁନାହାନ୍ତି, ବରଂ ଆପଣ ଏଇଥିପାଇଁ ବିରୋଧ କରୁଛନ୍ତି କି ଗୋଟେ ପ୍ରକାର ଦୂରତା ହେବ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ଏହାକୁ ଆପଣମାନେ ବିରୋଧ କରୁଛନ୍ତି।
ଆମେ ବସଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ବିରୋଧ ବିଲକୁଲ କରୁନୁ, ଏବେ ବି ଆମେ ସ୍ୱାଗତ କରୁଛୁ, କିନ୍ତୁ ତାର ଇନଫ୍ରାଷ୍ଟ୍ରକ୍ଚର ଠିକ ନାହିଁ ବୋଲି ଆମେ ବିରୋଧ କରୁଛୁ। ଲୋକମାନେ ଯାତାୟାତ କରିପାରିବେ ନାହିଁ ବୋଲି, ତାଙ୍କର ସିକ୍ୟୁରିଟି ଠିକ ନାହିଁ ବୋଲି ଆମେ ବିରୋଧ କରୁଛୁ। ଗାଡି ଠିକ ସୁଗମ, ବାରମ୍ବାର ଆକ୍ସିଡେଣ୍ଟ ହଉଛି ଯୋଉ ଏନ୍ଏଚ୍ ରେ, ସେୟା ଉପରେ ଆମେ ବିରୋଧ କରୁଛୁ। ଏ ଜିନିଷ ଠିକ ହେଇଗଲେ ଆମେ ଅଟୋମେଟିକ ନିଜେ ହିଁ ନିଜେ ପଳେଇବୁ ସେଠିକି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଶ୍ରୀଯୁକ୍ତ ପତି, ପ୍ରକୃତରେ ଏଇ 3 ଦିନ କିଭଳି ଲୋକ ହଇରାଣ ହୋଇଛନ୍ତି, ହନ୍ତସନ୍ତ ହୋଇଛନ୍ତି, ଯେତେବେଳେ ଲୋକଙ୍କର ଗୋଟେ ପ୍ରକାର ବସ୍ ହିଁ ସବୁକିଛି ଏବଂ ଯେତେବେଳେ ବସ୍ ବନ୍ଦ ହୋଇଯାଏ ଲୋକ କେତେ ହଇରାଣ ହୋଇଥିବେ, ଆପଣ ତ ନିଶ୍ଚୟ ନିଜ ଆଖିରେ ଦେଖିଥିବେ। କିନ୍ତୁ ଆମେ ଆଶା କରୁଛୁ ବର୍ତ୍ତମାନ ଆପଣଙ୍କ ସଂଘ ସହିତ ସରକାରଙ୍କର ଆଲୋଚନା ହୋଇଛି, ଆଲୋଚନା ମୁତାବକ ଆପଣମାନେ 3 ମାସ ସମୟ ନେଇଛନ୍ତି ଏବଂ 3 ମାସ ମଧ୍ୟରେ ସରକାର ଆପଣ ଯାହା ସବୁ ଦାବି ରଖିଛନ୍ତି, ଆମେ ଆଶା କରିବା ସରକାର ସେସବୁ ଦାବି ପୂରଣ କରିବେ ଏବଂ ଆଉ ଥରେ ଏଭଳି ଅଚଳାବସ୍ଥା କମ୍ ସେ କମ୍ ନ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ଜଗନ୍ନାଥ, ଆମେ ଦୁଃଖିତ।
ଆଜ୍ଞା।
ସେଇଟାକୁ ଏଇଟା ହେଇଛି, କିନ୍ତୁ ଆଗକୁ ଯେମିତି ସୁବିଧା ହବ ତା ଉପରେ ଆମେ ନେଇ ରଖିଛୁ।
ଆଜ୍ଞା, ଆମେ ମଧ୍ୟ ଏଇ ଆଶା କରୁଛୁ, ସରକାର 3 ମାସ ସମୟ ଦେଇଛନ୍ତି, ଆପଣମାନେ ମଧ୍ୟ ସରକାରଙ୍କୁ ସହଯୋଗ କରନ୍ତୁ ଏବଂ ଏଭଳି ଅଚଳାବସ୍ଥା ସୃଷ୍ଟି ନ କରନ୍ତୁ ଯାହାଦ୍ୱାରା ସାଧାରଣ ଜନଜୀବନ ବା ଯାତ୍ରୀ ହଇରାଣ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅଣସର ଘରେ ଶ୍ରୀଜୀଉଙ୍କ ଚାଲିଛି ଗୁପ୍ତ ସେବା। ଅନବସର 5 ଦିନରେ ଆଜି ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ଓଡ଼ିଆ ମଠ ପକ୍ଷରୁ ଏହି ଫୁଲୁରି ତେଲ ପ୍ରସ୍ତୁତ କରାଯାଇଛି। ଏହାକୁ ଲାଗି କରିବା ଦ୍ୱାରା ଶ୍ରୀଜୀଉଙ୍କ ପୀଡ଼ା ହରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପରମ୍ପରା ମୁତାବକ ଫୁଲୁରି ତେଲକୁ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ଲାଗି କରିବେ। ଓଡ଼ିଆ ମଠ ପକ୍ଷରୁ ରାଶି ତେଲରେ ବିଭିନ୍ନ ସୁଗନ୍ଧିତ ଫୁଲ, ବେଣା ଚେର, ବାସ୍ନା ଚାଉଳ ପକାଇ ଫୁଲୁରି ତେଲକୁ ପ୍ରସ୍ତୁତ କରାଯାଏ। ଏକ ବର୍ଷ ଧରି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଏହି ତେଲକୁ ମାଟି ତଳେ ରଖାଯାଇଥାଏ। ଏହି ଫୁଲୁରି ତେଲ ଲାଗି ହେବା ଦ୍ୱାରା ମହାପ୍ରଭୁଙ୍କୁ ଜ୍ୱର ସାମାନ୍ୟ କମିଥାଏ ବୋଲି ବିଶ୍ୱାସ ରହିଛି। ଏପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 10 ଦିନ ବାକି। ତିନି ରଥର ଉପରିଭାଗ କାର୍ଯ୍ୟ ଜୋରସୋରରେ ଚାଲିଛି। ଆଜି ତିନି ରଥର 6ଟି ଦୁଆର ଘୋଡ଼ା ଉଠାଯାଇଛି। ସେହିପରି ସିଂହାସନର ଖୋଦେଇ କାମ ମଧ୍ୟ କରାଯାଉଛି। ତିନି ରଥରେ ପଟା ବାଡ଼ିଆ କାର୍ଯ୍ୟ ଜାରି ରହିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପରିସରରେ ଚିତ୍ରକର ସେବକମାନେ ପାର୍ଶ୍ୱ ଦେବାଦେବୀ, ଶିଖର ଡମ୍ବରୁ, ଅଁଳା ବେଢ଼ା, ଶୁଆ, ସଖୀ ଏବଂ ଠେକରା ବାଡ଼ ଆଦିରେ ରଙ୍ଗ ଦିଆଯାଉଛି। ରଥର ବାକି କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବେ ବୋଲି ମହାରଣା ଏବଂ ଭୋଇ ସେବକ କହିଛନ୍ତି।
ଯୋଡ଼େ ଦ୍ୱାର ଗୁଡ଼ା ଉଠି ସାରିଲାଣି, ଆଉ ବାକି 4ଟା ଦ୍ୱାର 3 ରଥ 2 ରଥରେ ଉଠିବ। ଆଉ ଆସନ୍ତା କାଲିକି ଆଉ 6ଟା ଦ୍ୱାର ଉଠିବ, ଆଗ ପଛ ହେଇକିରି କର ସାଇଡ଼ ଉଠିବ। ତାପରେ ଆମର ବେଦୀରେ ସିଂହାସନ ପଟା ପିଟା ଚାଲିଛି। ଆଉ ବାକି ଆମର ଦ୍ୱାର ବାଣିଆ, ହାତିଆଣା ମାଳ, ବାକି ଆମର ଧ୍ୱଜବତା, ଏଇସବୁ କାମ ଉପର କାମ ରହିଛି, କନକମୁଣ୍ଡି ରହିଛି, ବାକି ଏଗୁଡ଼ାକ ହେବ।
ଭୋଇ ସେବକମାନଙ୍କର ବା ଭୋଇ ଲୋକମାନଙ୍କର ଆମର ଦୁଆର ବଡ଼ା କାର୍ଯ୍ୟ ଚାଲିଛି। ବଠାକୁରଙ୍କ ମହାପ୍ରଭୁଙ୍କ ବଠାକୁରଙ୍କ ବାଟର ଆଜି ଯୋଡ଼େ ଯୋଡ଼େ ଉଠିଲା। ଏଇନେ ନନ୍ଦିଘୋଷ ବାଡ଼କୁ ଯିବୁ, ମହାପ୍ରଭୁଙ୍କ ବାଟରେ ଯୋଡ଼େ ଯୋଡ଼େ ଉଠିବ। ତାପରେ ମାଆଙ୍କ ବାଡ଼କୁ ଆସିବୁ, ଯୋଡ଼େ ଯୋଡ଼େ ଉଠିବ। ଆଜି 6ଟା ଉଠିବ, କାଲିକି ଆଉ 6ଟା ଆମେ ପ୍ରୋଗ୍ରାମ ରଖିଛୁ, କାଲି 6ଟା ଉଠେଇବା ପାଇଁକା।
ଆଉ 10 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଚାଲିଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସ୍ନାନ ଯାତ୍ରା ଯାହା ହୋଇଯାଇଛି ଏବଂ ଆଦ୍ୟ ପର୍ବ ଯାହା କୁହାଯାଏ ଘୋଷଯାତ୍ରାର, ତାହା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଏହି କ୍ରମରେ ଆଜି ଜଗନ୍ନାଥଙ୍କୁ ଫୁଲୁରି ତେଲ ଲାଗି କରାଯିବ। ଫୁଲୁରି ତେଲ ନେଇ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ନୀତିକାନ୍ତି କ'ଣ ରହିବ, କେତେବେଳେ ଫୁଲୁରି ତେଲ ଲାଗି ହେବ ଏବଂ ଏହି ଫୁଲୁରି ତେଲର ମାହାତ୍ମ୍ୟ କ'ଣ ରହିଛି, ଏହା କିଭଳି ପ୍ରସ୍ତୁତ କରାଯାଏ, ତମାମ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ, ଯିଏକି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ଶୈଳେନ୍ଦ୍ର, କେତେବେଳେ ଫୁଲୁରି ତେଲ ଲାଗି ହେବ, ନୀତିକାନ୍ତି ସବୁ କ'ଣ ରହିଛି ଏବଂ ଏହାର ମାହାତ୍ମ୍ୟ, ଏହାର ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ କହିବେ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆପଣ ଜାଣିଥିବେ ଯେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ 108 ଗରା ଯେଉଁ ଜଳ, ଯେହେତୁ ଅତ୍ୟଧିକ ଜଳରେ ମହାପ୍ରଭୁ ସ୍ନାନ କରିଥିଲେ ଏବଂ ମହାପ୍ରଭୁଙ୍କର ଜ୍ୱର ହୋଇଥିଲା, ଶ୍ରୀବିଗ୍ରହମାନେ ସିଧାସଳଖ ସ୍ନାନ ବେଦୀରୁ ଯାଇଥିଲେ ଅଣସର ଘରକୁ ଏବଂ ଅଣସର ଘରେ ହିଁ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ସେବା ପୂଜା ରୀତିନୀତି ଚାଲିଛି। ଆପଣ ଜାଣିଥିବେ ଆଜି ହେଉଛି ଅନବସରର ପଞ୍ଚମୀ ତିଥି ଏବଂ ଏ ଯେଉଁ ଅନବସର ସମୟରେ ମହାପ୍ରଭୁ କେବଳ ଶୁକ୍ଳ ବସ୍ତ୍ର ଏବଂ ମହାପ୍ରଭୁ କେବଳ ଶୁକ୍ଳ ଫୁଲ ବା ଶୁକ୍ଳ ପୁଷ୍ପ ହିଁ ଲାଗି କରାଯାଇଥାଏ। ମହାପ୍ରଭୁ ଶୁକ୍ଳ ବସ୍ତ୍ର ହିଁ ପରିଧାନ କରିଥାନ୍ତି। ପଣା ଏବଂ ଚକଟା ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ଏବଂ ବିଧି ଏବଂ ପରମ୍ପରା ଅନୁଯାୟୀ ଅନବସର ଯେଉଁ ପଞ୍ଚମୀ ତିଥି ବା ଅର୍ଥାତ୍ ଆଜି ମହାପ୍ରଭୁଙ୍କର ଯେଉଁ ଫୁଲୁରି ତେଲ, ଯାହାକି ଆପଣ ଜାଣିଥିବେ ଯେ ପ୍ରାଚୀନ କାଳରୁ ବଡ଼ ଓଡ଼ିଆ ମଠକୁ ପକ୍ଷରୁ ଯୋଗାଯାଇ ଆସୁଛି। ଏବଂ ଯେମିତି ଆମେ ଯଦି ବିଧିବିଧାନ କଥା କହିବା, ଏଇ ଯେଉଁ ଫୁଲୁରି ତେଲ ତା ପ୍ରସ୍ତୁତ ଯେଉଁ ପ୍ରଣାଳୀ ରହିଛି ତା ବର୍ଷକ ତଳୁ ହିଁ ଆରମ୍ଭ କରାଯାଇଥାଏ। ଅର୍ଥାତ୍ ଗତ ବର୍ଷ ଯେଉଁ ରଥଯାତ୍ରା ହୋଇଥିଲା, ଯେଉଁ ପବିତ୍ର ହେରା ପଞ୍ଚମୀ ତିଥି, ସେ ହେରା ପଞ୍ଚମୀ ତିଥିରୁ ହିଁ ଏ ଯେଉଁ ଫୁଲୁରି ତେଲ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଆପଣ ଜାଣିଥିବେ ଯେଉଁ ଘଣା ରାଶି ପେଡ଼ା ତେଲ ରହିଛି, ତା ସହିତ ବର୍ଷ ତମାମ ଯେଉଁ ଋତୁକାଳୀନ ବିଭିନ୍ନ ପ୍ରକାର ଫୁଲ ମିଳିଥାଏ, ଯାହାକି ମହାପ୍ରଭୁଙ୍କର ଲାଗି ହୋଇଥାଏ, ମହାପ୍ରଭୁଙ୍କ ବ୍ୟବହାରରେ ଆସିଥାଏ, ସେଇ ଫୁଲକୁ ସଂଗ୍ରହ କରିଥାଏ, ଯାହା ସବୁ ସୁବାସିତ ଫୁଲ। ଏବଂ ତା ସହିତ ଆପଣ ଜାଣିଥିବେ ମହାପ୍ରଭୁ ଯେହେତୁ ଆୟୁର୍ବେଦ ଶାସ୍ତ୍ର ସହିତ ସମ୍ପୃକ୍ତ ଏବଂ ଆୟୁର୍ବେଦ ଯେଉଁ ଚେରମୂଳି ରହିଛି, ବିଭିନ୍ନ ପ୍ରକାର ଔଷଧୀୟ ଚେରମୂଳି, ପ୍ରାୟ 24 ପ୍ରକାର ଉପାଦାନ ୟାକୁ ମିଶାଇକରି ଯେଉଁ 2 କୁଡ଼ୁଆ ଯେଉଁ ଫୁଲୁରି ତେଲ ତା ପ୍ରସ୍ତୁତ କରିବା ପାଇଁ ଗତ ବର୍ଷ ହେରା ପଞ୍ଚମୀ ତିଥିରେ ହିଁ ମାଟି ତଳେ ରଖାଯାଇଥାଏ। ଏବଂ ଏଇ ଚଳିତ ବର୍ଷ ଯେଉଁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଦିନ ଏଇ କୁଡ଼ୁଆକୁ ମାଟି ତଳେ କଢ଼ାଯାଇଥାଏ ଏବଂ ସେଠାରୁ ହିଁ ପ୍ରସ୍ତୁତ ଆରମ୍ଭ ହୋଇଥାଏ ଫୁଲୁରି ତେଲ। ଏବଂ ପରମ୍ପରା ଅନୁଯାୟୀ ଯେଉଁ ପଞ୍ଚମୀ ତିଥି ରହିଛି, ଅର୍ଥାତ୍ ଆଜି ଯେଉଁ ଅମୁଣିଆ ଭୋଗ ହୋଇଥାଏ, ଦୁଇ କୁଡ଼ୁଆ ଫୁଲୁରି ତେଲ ତାକୁ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇଥାଏ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଯେଉଁମାନେ ମଠର ମହନ୍ତ ଏବଂ ଅନ୍ତେବାସୀ ରହିଛନ୍ତି, ସେମାନେ ଅତି ଶୁଦ୍ଧପୁତ ଭାବରେ ଅତି ନିଷ୍ଠାର ସହିତ ଏଇ ଦୁଇ କୁଡ଼ୁଆ ଫୁଲୁରି ତେଲକୁ ଧରି ଆସିଥିଲେ ଏବଂ ସେମାନେ ମଠରୁ ବାହାରି ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ଭିତରେ ପ୍ରବେଶ କରିଛନ୍ତି ଏବଂ ତାକୁ ଶ୍ରୀମନ୍ଦିର ଯେଉଁ ଭିତରେ ଯେଉଁ ଗାରଦ କାର୍ଯ୍ୟାଳୟ ରହିଛି, ସେଇ ଗାରଦ କାର୍ଯ୍ୟାଳୟରେ ବର୍ତ୍ତମାନ ସେଇ କୁଡ଼ୁଆକୁ ରଖାଯାଇଛି। ଏବଂ ଆପଣ ଯେମିତି ଜାଣିଥିବେ, ଯେଉଁ ଦଇତାପତି ସେବାୟତ ରହିଛନ୍ତି, ଯେଉଁକି ମହାପ୍ରଭୁଙ୍କର ଅନ୍ତରଙ୍ଗ ସେବକ ବୋଲି କୁହାଯାଏ, ସେମାନଙ୍କ ଦ୍ୱାରା ହିଁ ଏହି ଫୁଲୁରି ତେଲ ଲାଗି କରାଯିବ। ଆଜି ରାତିରେ ଏହି କାର୍ଯ୍ୟକ୍ରମ ରହିଛି ଏବଂ ମହାପ୍ରଭୁ ଏହି ଫୁଲୁରି ତେଲ ଲାଗି ହେବା ଦ୍ୱାରା ଜ୍ୱରରୁ ଉପଶମ ଏବଂ ଯେଉଁ ଜ୍ୱରଜନିତ ଯେଉଁ ପୀଡ଼ା ତା ସେଥିରୁ ମଧ୍ୟ ଲାଘବ ପାଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଫୁଲୁରି ତେଲ ତାର ଏକ ବୈଶିଷ୍ଟ୍ୟତା ରହିଛି, ଯେହେତୁ ବର୍ଷକ ତଳୁ ଏହା ପ୍ରସ୍ତୁତି ଆରମ୍ଭ ହୋଇଥାଏ ଏବଂ ମାଟି ତଳେ ରଖାଯାଇଥାଏ, ଏହାକୁ କେହି ଦେଖନ୍ତି ନାହିଁ ଏବଂ ଏଥିରେ କ'ଣ କ'ଣ ସବୁ ପଦାର୍ଥ ମିଶେ ତାକୁ ମଧ୍ୟ ଗୋପନୀୟ ରଖାଯାଇଥାଏ। ମଠ ପକ୍ଷରୁ ଅତି ଶୁଦ୍ଧପୁତ ଭାବରେ ଯେ ମଠାଧୀଶ ରହିଛନ୍ତି, ଆପଣ ଜାଣିଥିବେ ଅତିବଳି ଜଗନ୍ନାଥଙ୍କ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି ବଡ଼ ଓଡ଼ିଆ ମଠ ଏବଂ ଅତିବଳି ଜଗନ୍ନାଥ ଦାସଙ୍କ ସମୟରୁ ହିଁ ଏହି ଫୁଲୁରି ତେଲ ଯୋଗାଯାଇ ଆସୁଛି। ମହାପ୍ରଭୁଙ୍କ ସହିତ ବଡ଼ ଓଡ଼ିଆ ମଠର ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତି ରହିଛି। ବଡ଼ ଓଡ଼ିଆ ମଠ ପକ୍ଷରୁ ବିଭିନ୍ନ ପ୍ରକାର ସେବା ପୂଜା ରୀତିନୀତି କରାଯାଇଥାଏ। ତା ମଧ୍ୟରୁ ଅନ୍ୟତମ ହେଉଛି ଯେ ଅନବସର ପଞ୍ଚମୀ ତିଥିରେ ଏହି ଫୁଲୁରି ତେଲ ଯୋଗାଇବା ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ତିଥିରେ ଯେଉଁ ଅତି ନିଷ୍ଠାର ସହିତ ଯେଉଁ ଫୁଲୁରି ତେଲ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଦିନ ମାଟି ତଳୁ ବାହାର କରାଯାଇଥିଲା, ସେ ତେଲକୁ ଦୁଇ କୁଡ଼ା କରି ଅମୁଣିଆ କରାଯାଇଥିଲା, ଯାହାକୁ କେହି ସ୍ପର୍ଶ କରିବେ ନାହିଁ। ସେ ସ୍ପର୍ଶ କରିବା ଦ୍ୱାରା ତାହା ମାରା ହୋଇଯିବ ଏବଂ ମହାପ୍ରଭୁଙ୍କର ସେବାରେ ଲାଗିପାରିବ ନାହିଁ। ତେଣୁ ଅତି ସତର୍କତାର ସହିତ, ଅତି ନିଷ୍ଠାର ସହିତ ଏ ଫୁଲୁରି ତେଲକୁ ପ୍ରସ୍ତୁତ କରାଯାଇଛି ଏବଂ ତାକୁ ଆଣି ବର୍ତ୍ତମାନ ଶ୍ରୀମନ୍ଦିର ଯେଉଁ ଭିତରେ ଯେଉଁ ଗାରଦ କାର୍ଯ୍ୟାଳୟ ରହିଛି ସେଟା ରଖାଯାଇଛି ଏବଂ ଆଜି ରାତିରେ ହିଁ ଯେଉଁ ଦଇତାପତି ସେବାୟତମାନଙ୍କ ଦ୍ୱାରା ତାହା ଲାଗୁ କରାଯିବ ଏବଂ ଏହାକୁ ଲାଗି ହେବା ଦ୍ୱାରା, ଏହି ତେଲ ଲାଗି ହେବା ଦ୍ୱାରା ମହାପ୍ରଭୁ ଯେଉଁ ଜ୍ୱରଜନିତ ଉପଶମ ଲାଭ କରିବେ ଏବଂ ଦଶମୀ ତିଥିଠାରୁ ଅନ୍ୟ ଯେଉଁ ଦଶମୂଳ ଔଷଧ ରହିଛି ତାକୁ ମଧ୍ୟ ଚେରମୂଳି ତାକୁ ଲାଗୁ କରାଯିବ। ଆପଣ ଜାଣିଥିବେ ଯେଉଁ ଏଇ ଯେଉଁ 5 ଦିନ ଅନବସର 5 ଦିନ କେବଳ ମହାପ୍ରଭୁ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି, ଶୁକ୍ଳ ପୁଷ୍ପ ଲାଗି ହୁଏ, ତୁଳସୀ ଆଦୌ ଲାଗି ହୁଏ ନାହିଁ। ଏଇ 14 ଦିନ ଅନବସର ପର୍ଯ୍ୟନ୍ତ ତୁଳସୀ ଲାଗି ହୁଏ ନାହିଁ। ମହାପ୍ରଭୁଙ୍କୁ ଶୂନ୍ୟରେ ଯେଉଁ ଚକଟା ଏବଂ ପଣା ଭୋଗ ତାକୁ ଅର୍ପଣ କରାଯାଇଥାଏ।
ନିଶ୍ଚୟ ଶୈଳେନ୍ଦ୍ର, ଏ ତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି ଏବଂ ଅନ୍ୟପଟେ ମାନବୀୟ ଲୀଳାଖେଳା କରୁଛନ୍ତି ମହାପ୍ରଭୁ। ତାଙ୍କୁ ଜ୍ୱର ହୋଇଛି, ଫୁଲୁରି ତେଲ ଲାଗି ହେବ ଏବଂ ବିଶ୍ୱାସ ଏବଂ ପରମ୍ପରାକୁ ଆଧାର କରି ଏହି ତେଲ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥ ହେବେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତା 6 ତାରିଖରେ ପୁରୀରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଜିଲ୍ଲାପାଳ ସହରର ବିଭିନ୍ନ ସ୍ଥାନ ବୁଲି ଡ୍ରେନେଜ୍ ଏବଂ ସ୍ୱେରେଜ୍ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ରଥଯାତ୍ରା ସମୟରେ ବର୍ଷା ଏବଂ ଜଳ ନିଷ୍କାସନ ସମସ୍ୟାକୁ ଦୃଷ୍ଟିରେ ରଖି ଆଗାମୀ 3ରୁ 4 ଦିନ ମଧ୍ୟରେ ସମସ୍ତ ଡ୍ରେନ୍ର ସଫେଇ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଟି ଦିଅଁରୁ ପଟ୍ଟଚିତ୍ର ଏ ସମ୍ପର୍କିତ ଏକ ଆଲୋଚନା ଚକ୍ର ପୁରୀ ସଂସ୍କୃତି ଭବନରେ ଆୟୋଜିତ ହୋଇଯାଇଛି। ଓଡ଼ିଆ ଲଳିତ କଳା ଏକାଡେମୀ ଏବଂ କ୍ରିଏଟିଭ୍ ହ୍ୟାଣ୍ଡିକ୍ରାଫ୍ଟ ସୋସାଇଟିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ ପଦ୍ମଭୂଷଣ ରଘୁନାଥ ମହାପାତ୍ର। ଏହି ଅବସରରେ ଚିତ୍ର ପ୍ରଦର୍ଶନୀ ଏବଂ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏଥିରେ ରଥ ନିର୍ମାଣ କରିଥିବା ବିଶ୍ୱକର୍ମା, କୁମାର, ରୂପକାର, ଚିତ୍ରକର, ଦରଜି, ପାଟରା ଆଦି ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯଦି ଘରେ ଘରେ ଏକୁ ସମସ୍ତେ ସେଇଭଳିଆ ପୂଜା କରନ୍ତି, ତାହେଲେ ଆମର ଏଇ ଐତିହ୍ୟ ଆଉ ଏଇ ପରମ୍ପରାଟା ବଞ୍ଚିକିରି ରହନ୍ତା। ଏହାପରେ ଦେବୀ ଯେତେବେଳେ ମୋ ପାଖରେ ଯାଇ ପହଞ୍ଚିଲା, ଲଳିତ କଳା ଏକାଡେମୀ ସାହାଯ୍ୟ ମାଗିଲା, ଆମେ ତାକୁ ସାହାଯ୍ୟ ଦେଲୁ। ମୁଁ କହିଲି ଦେଖେ, ଅନ୍ୟମାନଙ୍କୁ ନ କରି କେବଳ ସେଇମାନଙ୍କୁ ଦେବାଟା ଉଚିତ ହେବ, ସେଇମାନଙ୍କୁ ସେଇ ଶିଳ୍ପୀମାନଙ୍କୁ ଦିଅ।
ଯେଉଁ ସମାରୋହ, ସେଥିରେ ଆମେ ପଟିଦିଅଙ୍କର ଉଦ୍ଭବ, ତାଙ୍କର ପୂଜନ ପଦ୍ଧତି ଏସବୁ ବିଷୟରେ ଜାଣିବାକୁ ପାଇଲେ। ଦୁଇ ଦୁଇଟି ପ୍ରବନ୍ଧ ପାଠ କରାଗଲା।
ପରବର୍ତ୍ତୀ ଖବରକୁ ଆସିବା। ଦୀପୁ ଏବଂ ଓମ୍ ହତ୍ୟା ମାମଲାରେ ଆଜି କଟକ ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଉଭୟ ସରକାରୀ ଏବଂ ପ୍ରତିପକ୍ଷ ଓକିଲଙ୍କ ପକ୍ଷରୁ ଦୀପୁଙ୍କ ବାପା ଐଦ୍ୟତ୍ୟ ମଲ୍ଲିକଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏହି ସାକ୍ଷ୍ୟ ଗ୍ରହଣ ଲାଗି ମାମଲାରେ ଅଭିଯୁକ୍ତ ସୁଶାନ୍ତ ଧଳସାମନ୍ତ, ସୁଶୀଲ ଧଳସାମନ୍ତ ଏବଂ ଅନ୍ୟ ସହଯୋଗୀଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କୋର୍ଟରେ ହାଜର କରାଯାଇଥିଲା। ଅନ୍ୟପଟେ ଧଳସାମନ୍ତ ବ୍ରଦର୍ସ ଗିରଫ ହେବା ପରେ ସାକ୍ଷୀମାନଙ୍କୁ ଧମକ ଚମକ ଦେଉଥିବା ନେଇ କଟକ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣିଛନ୍ତି ହତ୍ୟାକାଣ୍ଡର ଶିକାର ହୋଇଥିବା ଦୀପୁଙ୍କ ଭାଇ ସରୋଜ କୁମାର ମଲ୍ଲିକ। ଏନେଇ ପୋଲିସ ବିଭିନ୍ନ ସ୍ଥାନରୁ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କାଲି ଯାଇଥିଲି ଅଭିଯୋଗ କରିବା ପାଇଁ ଏଇଥିପାଇଁ କି ଯେ ଆମର ମୋ ଭାଇକି 2013ରୁ ନେଇକି ମାରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ ପରିବାରକୁ ଆଉ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେଇଯାଉଛନ୍ତି। ଗତ ରବିବାର ଦିନ ବି ଧମକ ଦେଲେ ଯେ ସୋମବାର ଦିନ ବାପାକୁ ନେଇ କହିଦେବୁ, ସାକ୍ଷୀ ଦେବାକୁ ଯିବ ନାହିଁ, ଯଦି ସାକ୍ଷୀ ଦେବାକୁ ଯିବ ଜୀବିତ ଫେରିବ ନାହିଁ। ମଦନା କହିଲା ସାକ୍ଷୀ ଦେଲୁ, କଥା କହିଲୁ ମାନିଲୁନୁ, ଆଉ ତମ ଉପରେ ହବ ହବ, ଏଥର ମରିବ ସବୁ। ଆଉ ଏତିକି କହିଲା ବେଳକୁ ଆମେ ଚାଉଳିଆଗଞ୍ଜ ଥାନା IIC Shri Ajay Kumar ଦାସଙ୍କୁ ଜଣେଇଲୁ। ଆଉ ଜଣେଇବା ପରେ ଆମ ଅଜୟ କୁମାର ଦାସ ସାଙ୍ଗେ ସାଙ୍ଗେ ଆକ୍ସନ୍ ଗ୍ରହଣ କଲେ।
ଯାଉ ସିଏ ପୋଲିସ ପ୍ରୋଟେକ୍ସନ୍ ମାଗିଲା, ପୋଲିସ ପ୍ରୋଟେକ୍ସନ୍ ସାକ୍ଷୀ ଦେଲା ପରେ ତାକୁ କୋର୍ଟରେ ବି ଭଜନା ଭାଇ ମଦନ କୋର୍ଟରୁ ବାହାରିଲା ପରେ ସେଠି ଧମକିଲା, ପୁଣି ସାହିରେ ଧମକିଲେ ଦେଖାଯିବ। ସେଇ ପାଇଁ କେସ୍ ଗୋଟେ ହେଇଛି। ଆଉ ସେଥିରେ ମଦନା ସାହୁ, ଭଜନାର ଭାଇ ଆଉ 4 ଜଣ ତାର ଆସୋସିଏଟ୍ ଆରେଷ୍ଟ ହେଇଛନ୍ତି ଆଉ ଆଜି ଫରୱାର୍ଡ଼।
ଅଭିଯୁକ୍ତଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ହେଇଥିଲା ତାକୁ ଆଧାର କରି ଚାଉଳିଆଗଞ୍ଜ ଥାନା ତରଫରୁ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏଥିମଧ୍ୟରେ ଅଭିଯୁକ୍ତ ଭଜନାର ଭାଇ ମଦନା, ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି। ଦୀପୁ ଏବଂ ଓମ୍ ହତ୍ୟାକାଣ୍ଡ ମାମଲା ଯେଉଁଥିରେ କି ସାକ୍ଷ୍ୟ ଗ୍ରହଣ ବର୍ତ୍ତମାନ ଚାଲିଛି, ସେଇ ମାମଲାରେ ସେମାନଙ୍କ କୌଣସି ପ୍ରକାରର ଧମକ ଦେଇଥିବାର ସେଥିରେ ଅଭିଯୋଗ ହୋଇଛି।
ପରବର୍ତ୍ତୀ ଖବରକୁ ଆସିବା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ବିରୋଧରେ ଅନୁଗୁଳ ଥାନାରେ ଅଭିଯୋଗ କରିଛି ଜିଲ୍ଲା ଛାତ୍ର କଂଗ୍ରେସ। ଅମିତ ଶାହ ନିଜ ପଦବୀର ଫାଇଦା ଉଠାଇ ଗୋଟିଏ ପରେ ଗୋଟିଏ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଅହମ୍ମଦାବାଦ ଫେଡେରେସନ ବ୍ୟାଙ୍କର ଅଧ୍ୟକ୍ଷ ପଦରେ ରହି ଏକ ବଡ଼ ଘୋଟାଲା କରିଛନ୍ତି ଅମିତ ଶାହ। ତେବେ ତାଙ୍କ ବିରୋଧରେ ବିଭିନ୍ନ ପ୍ରମାଣ ଥାଇ ମଧ୍ୟ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ଏନେଇ ଦେଶବ୍ୟାପୀ ପ୍ରତ୍ୟେକ ଥାନାରେ ଅମିତ ଶାହଙ୍କ ନାଁରେ ଏତଲା ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଅମିତ ଶାହାଙ୍କର ଯାହା ପୂର୍ବରୁ ସେ ଯେତେବେଳେ ବିଜେପି ସଭାପତି ହେବା ପରେ ଯେତେ ସବୁ ସେ ଦୁର୍ନୀତି କରିଛନ୍ତି ସେ ପଦବୀକୁ ନେଇକି, ତାଙ୍କର ସରକାର ଥାଇକି, ଯେମିତିକି ଲୋୟା ଜଜଙ୍କର ହତ୍ୟାକାଣ୍ଡ, ତାପରେ ତାଙ୍କ ପୁଅଙ୍କର ସମ୍ପତ୍ତି 80 ଗୁଣ ବଢ଼ିବା ଏବଂ ମୋଦି ସରକାର ଭିତରେ ସବୁଠୁ ବଡ଼ କାର୍ଯ୍ୟ 2 କୋଟି ଚାକିରି ଛାତ୍ରଙ୍କୁ ଦେବାକୁ କହି ହେ ଯେଉଁ ଛାତ୍ର ମାରଣା ଆଉ ଯୁବକ ମାରଣା ନୀତି କରିଛନ୍ତି, ତାହାକୁ ବିରୋଧ କରି ଅଲ୍ ଇଣ୍ଡିଆ ଛାତ୍ର କଂଗ୍ରେସର ନିର୍ଦ୍ଦେଶ କ୍ରମେ ଆଜି ଆମେ ପ୍ରତ୍ୟେକ ଜିଲ୍ଲାରେ ଏଇ ସମସ୍ତ ଆଇଆଇସିଙ୍କ ଠାରୁ ସମସ୍ତ ପୁଲିସ ଷ୍ଟେସନ ଏଫଆଇଆର୍ କପି ଦାୟର କରୁଛୁ।
अहमदाबाद फेडरेशन बैंक के चेयरमैन रहते हुए उन्होंने इतना बड़ा घोटाला किया। उसी के साथ लगातार कंटिन्यू उन्होंने देश में सोहराबुद्दीन केस से लेकर जस्टिस लोया की मौत को हम आज उनको जिम्मेदार मानते हैं और जो कि स्पष्ट तौर से प्रमाण में मौजूद है, उसी के खिलाफ हम देश के पूरे हिस्से में आज प्रदर्शन कर रहे हैं।
ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 7 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜିଲ୍ଲାର 139 ଜଣ ସରପଞ୍ଚ। ସରପଞ୍ଚମାନଙ୍କ ମାସିକ ଦରମା 1880 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି, ପେନ୍ସନ୍ ଆଦି ଦାବି ନେଇ ଏହି ବିକ୍ଷୋଭ କରାଯାଇଛି। ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ ନ କଲେ ଆଗକୁ ସରପଞ୍ଚମାନେ ସମ୍ବଲପୁର ଜିଲ୍ଲାରେ ସମସ୍ତ କାମ ବନ୍ଦ କରିବା ସହ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଆମର ମୁଖ୍ୟ କାରଣ ଆମର ଦରମା ହେଉଛି ମାସକୁ 1880 ଟଙ୍କା। ତାର ଦରମା ବଢ଼ାବା ଲାଗି ମୁଁ ବେଶୀ ଚାହୁଁଛୁ। ଆମର ଭିଏଲ୍ଏଲ୍ ଗୋଟେ ବୋଲି କରିଦେଇଛନ୍ତି ସରକାର। ଆମେ ଭିଏଲ୍ଏଲ୍ ସବୁ କାମ କରୁଛୁ, ଆମକୁ କିଛି ପଞ୍ଚାୟତର କିଛି ଲାଭ ନାହିଁ। ଆମକୁ ଦରମା ମିନିମମ୍ 20,000 ଟଙ୍କା ଉପରେ ହେବାର କଥା। ପେନ୍ସନ୍ ବି ଆମର ପେନ୍ସନ୍ ଲାଗୁ କରବାର କଥା ସବୁ ସରପଞ୍ଚମାନଙ୍କ।
ଆସିବା ଅନ୍ୟ ଖବରକୁ। ବାଲେଶ୍ୱର ସହରରେ ବାଇକ୍ ଚେକିଂ। ବିଭିନ୍ନ ସ୍ଥାନରେ ଜିଲ୍ଲା ପୋଲିସ ଏବଂ ଟ୍ରାଫିକ୍ ଥାନା ପକ୍ଷରୁ ଚାଲିଛି ଚେକିଂ। ଏଥିରେ 47 ବାଇକ୍ ଚାଳକଙ୍କ ନିକଟରୁ ଫାଇନ୍ ଆଦାୟ ସହ 7 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଇଛି। ହାଇସ୍ପିଡ୍ ବାଇକ୍ ଚାଳନା ରୋକିବା ଏବଂ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଲୋକଙ୍କୁ ସଚେତନ କରାଯିବା ସହ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆମର ଚାରିଟି ଅପରେସନ୍ ସରିଥିଲା, ଆଜି ହେଉଛି ଡେ 5, ମାନେ ଫିଫ୍ଥ ଅପରେସନ୍ ଆଜି ଥିଲା। ପାଖାପାଖି ଆମେ 47 ବାଇକ୍ ସିଜ୍ କରିଛୁ। ଆଉ ସେଇଟା ହେଉଛି ଏଫ୍ଏମ୍ କଲେଜ ସାମ୍ନାରୁ, ଷ୍ଟେସନ ଛକରୁ ଆଉ ଆଇଟିଆଇ ଛକରୁ ଆମର ପୋଲିସ ଲାଇନ୍ ଛକ ମଧ୍ୟରେ। ସେଥିପାଇଁ ଆମର 20 ଜଣିଆ ଟିମ୍ ତିଆରି ହେଇଥିଲା। ଏସ୍ପି ସାର୍, ଆମର ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର ସାର୍ଙ୍କ ତତ୍ତ୍ୱାବଧାନରେ ଆଉ ଆପଣଙ୍କର ସେ 20 12 ଜଣିଆ ସିଭିଲ୍ ଡ୍ରେସ୍ ଟିମ୍ ପଠାଇଥିଲେ, କରିକି ଏ କାମଟା କରାହେଇଛି। ପାଖାପାଖି ଆମର ସେଇ ଚାରିଟା ଅପରେସନ୍ ଆମେ 128ଟା ପାଖାପାଖି ଗାଡ଼ି ସିଜ୍ କରୁଥିଲୁ। ବର୍ତ୍ତମାନ ଆଜି ହେଉଛି 47 ଭେହିକିଲ୍। ଆମେ ପାଖାପାଖି 10ଟା ଅପରେସନ୍ କରିବୁ ବୋଲି ରଖିଛୁ। 10ଟା ଅପରେସନ୍ ଭିତରେ ଯେମିତି ବାଲେଶ୍ୱର ଟାଉନରୁ ମାଇନର ରାଇଡ଼ରୁ ହଟେଇବୁ, ସ୍ପିଡ଼ ବାଇକ୍ରୁ ହଟେଇବୁ, ନର୍ମାଲ ଗାଡ଼ି ଯେମିତି ସ୍ପିଡ଼ ଚଲେଇବା କଥା ଚଲେଇବେ, ଇନ୍ ଆକ୍ସିଡେଣ୍ଟ ହେଲମେଟ୍ ବ୍ୟବହାର କରିବେ, ଡକ୍ୟୁମେଣ୍ଟ ରଖିବେ।
ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା ହେବା କଥା, କିନ୍ତୁ ବିପର୍ଯ୍ୟସ୍ତ ଅବସ୍ଥାରେ ଯାଜପୁର ଜିଲ୍ଲା ଜାରକା ଅଞ୍ଚଳର ଡ୍ରେନେଜ୍ ବ୍ୟବସ୍ଥା। ମୁଖ୍ୟ ରାସ୍ତାରେ ପାଣି ଲହଡ଼ି ମାରୁଛି। ବର୍ଷ ବର୍ଷ ଧରି ଲାଗି ରହିଛି ଏଭଳି ସମସ୍ୟା।
ବର୍ଷା ଜଳ ନିଷ୍କାସନ ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ଡ୍ରେନ୍ ନିର୍ମାଣ କରାଯାଇଥିଲା। ହେଲେ ନିର୍ମାଣ ପରଠାରୁ ସଫେଇ ହୋଇନାହିଁ। ଅଳିଆ ଆବର୍ଜନାରେ ଡ୍ରେନ୍ ପୋତି ହୋଇଗଲାଣି। ଯାଜପୁର ଜିଲ୍ଲା ଜାରକା ଅଞ୍ଚଳରେ ସାମାନ୍ୟ ବର୍ଷାରେ ରାସ୍ତାକଡ଼ ଦୋକାନଗୁଡ଼ିକରେ ପାଣି ପଶିଯାଉଛି। ପ୍ରଶାସନ ନିକଟରେ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ କାମ ହେଉନି।
ପ୍ରାୟ 10 ବର୍ଷ ହେବ ଏଭଳି ଅବସ୍ଥା, ଏ ଡ୍ରେନ୍ର ଅବସ୍ଥା। ଆମେ ପ୍ରଶାସନକୁ ଜଣାଇଛୁ ବାରମ୍ବାର ଏବଂ NH 5 କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଛୁ। ଉଭୟଙ୍କ ପରସ୍ପର ବିରୋଧରେ ତାଙ୍କ କାମ କହି ବୋଲି ଆଡ଼େଇ ଯାଉଛନ୍ତି, କିନ୍ତୁ କାମ ହୋଇପାରୁନାହିଁ।
ଆମ ଦୋକାନୀ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରଶାସନକୁ ଅନୁରୋଧ, ସେମାନେ ଟିକେ କେୟାରଫୁଲ୍ ଟିକେ ହୁଅନ୍ତୁ, ଏମିତି ଲୋକମାନଙ୍କୁ ଯାତନା ଦିଅନ୍ତୁ ନାହିଁ। NHAI କି କଥାବାର୍ତ୍ତା କରନ୍ତୁ। ପ୍ରଶାସନ କିଛି ଏଥିରେ ମୁଣ୍ଡ ଖେଳଉନି ଏବଂ ସ୍ଥାନୀୟ ଯେଉଁମାନେ ବି ଲୋକ ପ୍ରତିନିଧି ଅଛନ୍ତି, ସେମାନେ ବି ଏ ବିଷୟରେ କିଛି ମାନେ ଗୁରୁତ୍ୱର ସହିତ ବି କଥାବାର୍ତ୍ତା କରୁନାହାନ୍ତି। ବହୁତ ଦୁଃଖ ଲାଗୁଛି। ଏ ଯନ୍ତ୍ରଣା ଆମକୁ ପ୍ଲିଜ୍ ଆଉ ମାନେ ଦିଅନ୍ତୁ ନାହିଁ।
ବର୍ଷା ଜଳ ନିଷ୍କାସନ ହେଉନଥିବାରୁ 20ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଡ୍ରେନ୍ ସଫେଇ ଦାୟିତ୍ୱ ହେଉଛି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରି ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଧର୍ମଶାଳା ବିଡିଓ କହିଛନ୍ତି।
ଆମେ ତ ଯାଇପାରୁନୁ, ପଦାକୁ ବି ଯାଇପାରୁନୁ କି ବଜାରକୁ ଯାଇପାରୁନୁ କି ସ୍କୁଲ ବି ଛୁଆ ଯାଇପାରୁନାହାନ୍ତି। ବହୁତ ଅସୁବିଧା ହେଉଛି। ଆଉ ଯେତେ ଭାବିବେ ବି ସେମିତି ତିନିଥର, ଦିନକୁ ତିନିଥର, ଚାରିଥର, 8 ଦିନ ଥରେ ଏମିତି ହେଉଛି। ଆମକୁ ଯାହାହେଲେ ଟିକେ ୟାକୁ ସାହାଯ୍ୟ ଦରକାର ଏ ରାସ୍ତାଟା ପାଇଁ।
ବହୁତ ପ୍ରକାର ଅସୁବିଧା ହେଉଛି, କାହିଁକିନା ଏଇଥିରେ ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି, ଆମେ ବି ଯାଇପାରୁନୁ, ସ୍ତ୍ରୀ ଲୋକ ବଜାର ଘାଟ ବି କରିପାରୁନାହାନ୍ତି, ସଉଦାପତ୍ର କରିପାରୁନାହାନ୍ତି, ଯେଉଁଟାକି ବଡ଼ ଅସୁବିଧା ସମ୍ମୁଖୀନ ଭିତରେ ଅସୁବିଧାରେ ଆମେ ଗତି କରୁଛୁ। ତେଣୁ ଏମିତି ଭାବରେ ଚଳୁଛୁ ବଡ଼ କଷ୍ଟରେ। ଆଉ
ଡ୍ରେନ୍ ବ୍ୟବସ୍ଥାଟା ଟିକେ କ୍ଲିଅର ନଥିବାରୁ ପାଣି ମଧ୍ୟ ଜମିଯାଉଛି। ତେଣୁ ଏ ବିଷୟରେ ଆମେ ବର୍ତ୍ତମାନ ଜାଣିଲେଣୁ ଏବଂ ଏ ବିଷୟରେ ଆମେ NHAIକୁ ମଧ୍ୟ ଲେଖିବୁ, କେମିତି ଯଥାଶୀଘ୍ର ସେଇଟାକୁ ଡ୍ରେନ୍ ବ୍ୟବସ୍ଥାଟାକୁ ଟିକେ ଜଳ ନିଷ୍କାସନଟାକୁ ଷ୍ଟେପ୍ ନେବା ପାଇଁ।
ବର୍ଷା ଦିନ ଆରମ୍ଭ ହୋଇଯାଇଥିବା ବେଳେ ଡ୍ରେନ୍ଗୁଡ଼ିକର ସଫେଇ ଜରୁରୀ ହୋଇପଡ଼ିଛି। ଯାଜପୁର ଜିଲ୍ଲା ଜାରକାରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
NHAI ଅଫିସରେ କଂଗ୍ରେସର ପାଣିମାଡ଼ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରିଛି। ଏହାର ପ୍ରତିବାଦ କରି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ନୟାପଲ୍ଲୀ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଲୋକମାନଙ୍କ ମୌଳିକ ସମସ୍ୟା ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ପୋଲିସର ଏଭଳି ଗିରଫଦାରୀକୁ ସେମାନେ ନିନ୍ଦା କରିଛନ୍ତି। ଆଗାମୀ ଦିନରେ ଏଭଳି କାର୍ଯ୍ୟାନୁଷ୍ଠାନରୁ ପୋଲିସ କ୍ଷାନ୍ତ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି କଂଗ୍ରେସ କହିଛି। ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମିବା ସ୍ଥଳ ପରିଦର୍ଶନ କରିଛନ୍ତି ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା। ଏହି ସମୟରେ ତାଙ୍କ ସହ ଉପସ୍ଥିତ ଥିଲେ ଟେକ୍ନିକାଲ ଟିମ୍। ବର୍ତ୍ତମାନ କିଭଳି ଭାବେ ଏହି ସ୍ଥାନରେ ପାଣି ନ ଜମିବ ସେ ବ୍ୟବସ୍ଥା ଏବଂ ଏହାର ସ୍ଥାୟୀ ସମାଧାନ ନେଇ ସେ ଆଲୋଚନା କରିଥିଲେ। ଆଗକୁ ରଥଯାତ୍ରା ଆସୁଥିବାରୁ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପଟେ NHAIକୁ ସମାଲୋଚନା କରିଥିଲେ ମେୟର। NHAI land clearance ଏବଂ ୟୁସି ପ୍ରଦାନ କଲେ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ଯେତେବେଳେ ପାଣିର ମ୍ୟାକ୍ସିମମ୍ ପାଣି ହେଲା ବେଳକୁ ନୂଆପଲ୍ଲୀ ଭିତରେ ମଧ୍ୟ ଯେତିକି ତାର କାପାସିଟି, ସେ ମଧ୍ୟ ଘର ଭିତରେ ପାଣି ପଶୁଛି ସେମାନଙ୍କର। ତେଣୁକରି ଆକୁ ଆଉଟସ୍କାର୍ଟେଡ଼ କେମିତି ହେବ, ଏଠୁ ଯାଇକି ମେନ୍ ଡ୍ରେନ୍ରେ କେମିତି ପଡ଼ିପାରିବ, ଏ ଡ୍ରେନ୍ ନମ୍ବର ଯେଉଁ 4 ଅଛି ବାଣୀବିହାର ପାଖରେ, ତାର ସଂଯୋଗୀକରଣ ହେଇପାରିବ। ନହେଲେ ଓଲଟା ଯାଇକି ଯେଉଁ ଆପଣ ବସ୍ ଷ୍ଟାଣ୍ଡ ପାଖରେ ଯେଉଁଟା ଅଛି, ଫାର୍ମ ଗେଟ୍ ଦେଇକି ଯେଉଁ ଆଉଛି, ଯେଉଁ ଏୟାରପୋର୍ଟ ଭିତରେ ଡ୍ରେନ୍ ନମ୍ବର 7, ଏ ଦୁଇଟା ହେଉଛି ଅଲ୍ଟରନେଟିଭ୍ we.
ଅନ୍ୟ ଖବରକୁ ଆସିବା। ଓଡ଼ିଶାର ସିଭିଲ୍ ସର୍ଭିସ୍ ଆଶାୟୀଙ୍କ ପାଇଁ ବାଜିରାଓ IAS academy ପକ୍ଷରୁ ଏକ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ପାଲ୍ ହାଇଟ୍ସରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 2017 ମସିହାର ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଅନୁ କୁମାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ଆଶାୟୀମାନଙ୍କୁ ସେ ସଫଳତାର ମନ୍ତ୍ର ବତାଇଥିଲେ। ଓଡ଼ିଶାର ସିଭିଲ୍ ସର୍ଭିସ୍ ଆଶାୟୀମାନଙ୍କୁ ଏହା ଉତ୍ସାହ ଦେଇଥିଲା। ବାଜିରାଓ IAS academy ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ତାର ଦୁଇଟି ଶାଖା ଖୋଲିଛି। ସ୍ୱର୍ଣ୍ଣପଦକ ଧରି ଫେରିଲେ ଓଡ଼ିଶାର ରୋଇଂ ପ୍ରତିଯୋଗୀ। ଏସୀୟ ଜୁନିୟର ରୋଇଂ ଚାମ୍ପିଅନସିପ୍ରେ କମାଲ ଦେଖାଇ ସ୍ୱର୍ଣ୍ଣପଦକ ଜିତିଥିବା ଚାରିଜଣ ଓଡ଼ିଆ ଝିଅ ଫେରିବା ପରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଦକ୍ଷିଣ କୋରିଆ ଚୁଞ୍ଜୁଠାରେ ଆୟୋଜିତ ଏହି ପ୍ରତିଯୋଗିତା ଜୁନିୟର କକ୍ସଲେସ୍ ଫୋର୍ସରେ ଭାରତ ପାଇଁ ସ୍ୱର୍ଣ୍ଣପଦକ ଜିତିଥିଲେ ଏମାନେ। କଟକ ଜଗତପୁର ସ୍ଥିତ ଜଳକ୍ରୀଡ଼ା କେନ୍ଦ୍ରରେ ତାଲିମ ନେଉଥିବା ଏହି ଓଡ଼ିଆ ଖେଳାଳିମାନେ ହେଲେ ରିତୁ କାଉଡ଼ି, ସୋନାଲି ସ୍ୱାଇଁ, ଦୀପିକା ଖେସ୍ ଏବଂ ଝରଣା ହସ୍ତି। ଏମାନଙ୍କ ସହ ଆଉ ଜଣେ ଓଡ଼ିଆ ରେଶମ କୁମାରୀ ମିଞ୍ଜ ମଧ୍ୟ ପ୍ରତିଯୋଗିତାରେ ଜୁନିୟର ସିଙ୍ଗଲ ସ୍କଲ୍ ବର୍ଗରେ ଭାଗ ନେଇଥିଲେ। ସମସ୍ତଙ୍କୁ ଓଡ଼ିଶା ରୋଇଂ ଏବଂ ସ୍କଲିଂ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ବିଭୂତି ସାହୁ।
ଏସିଆନ୍ ଜୁନିୟର ରୋଇଂ ଚାମ୍ପିଅନସିପ୍ ଦକ୍ଷିଣ କୋରିଆରେ ବେଶ ସଫଳତା ପାଇଛି ଓଡ଼ିଶାର ଯେଉଁ ଟିମ୍ ଭାରତକୁ ପ୍ରତିନିଧିତ୍ୱ କରୁଥିଲା। ଜୁନିୟରରେ ଗୋଲ୍ଡ ମେଡାଲ ଜିତିକି ଆସିଛନ୍ତି। କଟକରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ପୁରା ଟିମ୍ ଅଛନ୍ତି, ଯାହାକି କୋଚ୍ ମଧ୍ୟ ଅଛନ୍ତି ଏବଂ ଓଡ଼ିଶା ରୋଇଂ ଆସୋସିଏସନର କର୍ମକର୍ତ୍ତା ଅଛନ୍ତି। ସିଧାସଳଖ ସମସ୍ତଙ୍କ ସହିତ ଆଲୋଚନା କରିବା କିଭଳି ରହିଥିଲା ସଫଳତା, କେତେ ଟଫ୍ ରହିଥିଲା।
ଫାଇଟ୍ ତ ପୁରା 2 କିଲୋମିଟର ପୁରା ଫାଷ୍ଟ ଫିନିଶ ଯାକେ ହିଁ ଥିଲା। ହେଲେ ଆମେ ଷ୍ଟାର୍ଟରୁ ନେଇକି ଫିନିଶ ଯାକେ ତାଙ୍କୁ ଦବେଇକି ରଖିଥିଲୁ ବୋଲି ଆମେ ଆଗରେ ଆସିପାରିଲୁ।
ये कॉम्पिटिशन टफ के बारे में बात करने से देखो, पिछले 2010 में हमको गोल्ड मेडल मिला था, उसके बाद 8 साल वेट करना पड़ा है। तब हम नॉर्मल सोच सकते हैं 8 साल हमने मेहनत करके, इससे पहले जो 7 साल मेडल नहीं मिला था, मेडल मीन्स गोल्ड मेडल नहीं मिला था, अभी देखो हमने इतना मेहनत करके गोल्ड मेडल लिया हुआ है। मीन्स यही बच्चों का मेहनत का फल है।
ଖୁସି ହେଉଛି, ଆମେ ଏତେ ପରିଶ୍ରମ କରିକି ଏଇ ଫଳଟା ପାଇଛୁ, ସେଇଥିପାଇଁ ଆମେ ବହୁତ ଖୁସିରେ ଅଛୁ ସମସ୍ତେ।
ନଗର ଲାଇଭରେ ଖବର ଅଭିଯାନକୁ ଏଇଠି ରଖିବା।